ତାରିଖରେ ପୁରୀ ସମୁଦ୍ରରେ ଦେଖିବାକୁ ମିଳିବ ନୌସେନାର ପରାକ୍ରମ। ବିଭିନ୍ନ ଯୁଦ୍ଧ କଳା କୌଶଳ ପ୍ରଦର୍ଶନ କରିବ ନୌସେନା। ଏହି କାର୍ଯ୍ୟକ୍ରମରେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ତେବେ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଜାରି ରହିଛି। ଚଳିତ ଥର ପ୍ରଥମ ଥର ପାଇଁ ଓଡ଼ିଶାର ପୁରୀ ଉପକୂଳରେ ଭାରତୀୟ ନୌସେନା ତାର ଶକ୍ତି ପ୍ରଦର୍ଶନ କରିବ। ଏଥିରେ ୨୫ଟି ଯୁଦ୍ଧ ଜାହାଜ ସହିତ ୪୦ଟି ଏୟାରକ୍ରାଫ୍ଟ ଏବଂ ବିଭିନ୍ନ ଅତ୍ୟାଧୁନିକ ଅସ୍ତ୍ର ପ୍ରଣାଳୀ ନିଜର ବିଧ୍ୱଂସକ ଶକ୍ତି ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ସେହିଭଳି ନୌସେନାର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦେଖିବା ପାଇଁ ଦିଗବାରେଣୀ ଛକଠାରୁ ଷ୍ଟର୍ଲିଂ ମୁହାଣ, ବେଳାଭୂମି ଏବଂ ନୀଳାଦ୍ରି ବିଚ୍ରୁ ପେଣ୍ଠକଟା ବିଚ୍ରେ ସାଧାରଣ ଲୋକେ ନୌସେନାର ଏହି ଭବ୍ୟ କାର୍ଯ୍ୟକ୍ରମ ଦେଖିବା ପାଇଁ ବ୍ୟବସ୍ଥା କରାଯାଇଛି, ଯାହାକୁ ନେଇ ସହରବାସୀ ଏବଂ ପର୍ଯ୍ୟଟକ ବେଶ୍ ଉତ୍ସାହିତ। ବାଇଟନ୍ ବାଇଟୁ ମିଳିଥିବା ସୂଚନା ଅନୁଯାୟୀ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଡିସେମ୍ବର ୪ ତାରିଖ ପୂର୍ବାହ୍ନରେ ପୁରୀରେ ପହଞ୍ଚିବା ପରେ ପ୍ରଥମେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ପରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ଯାଇ ହୀରକ ଜୟନ୍ତୀ ଉତ୍ସବରେ ସାମିଲ ହେବେ। ପରେ ଅପରାହ୍ନରେ ପୁରୀ ବ୍ଲୁ ଫ୍ଲାଗ ବିଚ୍କୁ ଯାଇ ସେଠାରେ ନୌସେନା ଦିବସ ଯୋଗଦେବେ। ରାଷ୍ଟ୍ରପତି ମହାପ୍ରଭୁଙ୍କୁ ଦର୍ଶନ କରିବା ନେଇ ସେବାୟତ ନିଯୋଗ, ଜିଲ୍ଲା ପ୍ରଶାସନ ଓ ମନ୍ଦିର ପ୍ରଶାସନ ବୈଠକ ପରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି।
ଆଜି ଯୋଉ ଆସନ୍ତା ୪ ତାରିଖ ମହାମହିମ ରାଷ୍ଟ୍ରପତିଙ୍କର ପୁରୀ ଗସ୍ତ ଅଛି, ତା ଦେହରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଦର୍ଶନ ମଧ୍ୟ ଏକ କମ୍ପୋନେଣ୍ଟ ଅଛି। ତ ଆଜି ଛତିଶା ନିଯୋଗରେ ତା ଉପରେ ଆଲୋଚନା ହେଲା। ସେଦିନ କୋଉଭଳି ବ୍ୟବସ୍ଥା ଭଳି ରହିବ, କେମିତି ନୀତି ସେଦିନ ପରିଚାଳିତ ହେବ, ତା ଉପରେ ଆଲୋଚନା ହେଲା ଏବଂ ସେଇଟା ଆକ୍ସେପ୍ଟ ହେଲା ଆମର କମିଟି ଦ୍ୱାରା। ତତ୍ସହିତ ଆମର ରତ୍ନଭଣ୍ଡାର ର ଯୋଉ ରିପୋର୍ଟଟି ଆମର ଆସିଲା, ଏଏସ୍ଆଇ ତରଫରୁ କାର୍ଯ୍ୟ କରିବା ପାଇଁ ଆମକୁ ଯୋଉ ଇଣ୍ଟିମେସନ ଆସିଥିଲା, ସେ ଦିଗରେ ଆଜି ଛତିଶା ନିଯୋଗରେ ସମସ୍ତ
ମହାମହିମ ରାଷ୍ଟ୍ରପତି 10ଟା ସାଢ଼େ 10ଟା 15ଠୁ 11ଟା ଭିତରେ ତାଙ୍କର ଅଛି କାର୍ଯ୍ୟକ୍ରମ। କିନ୍ତୁ 8ଟା 45ରେ ଇଏ ଖାଲି ହେବ, ମନ୍ଦିର ଶୋଧ କରାଯିବ। 8ଟା 45 ପରେ ମନ୍ଦିର ଯେଉଁମାନେ ଭକ୍ତ ଥିବେ ତାଙ୍କୁ ଶୋଧ କରାଯିବ, ଅନ୍ୟ କାହାକୁ ସେତେବେଳେ ଛଡ଼ାଯିବନି। ସେବାୟତମାନଙ୍କୁ ବି ଯେଉଁ ଭୋର 5ଟା ଅଛି ଦ୍ୱାରଟା ଯେମିତି ଚାଲିବ, କିନ୍ତୁ ଭେଷ ହେଇକିରି ରହିବେ। ଯେହେତୁ ରାଷ୍ଟ୍ରପତି ସେଇ ହିସାବରେ ଯଦି ବଲ୍ଲଭ ବସିଯିବ, କ'ଣ ହେବ, ତାହେଲେ ଡେରି ହେଇପାରେ ବୋଲି ତେଣୁକରି କେବଳ ଭେଷ ହେଇକିରି ରହିଥିବେ। ରାଷ୍ଟ୍ରପତି ଦର୍ଶନ କରି ଯାଇସାରିଲା ପରେ ଅନ୍ୟାନ୍ୟ ନୀତି ପୁଣି ଆରମ୍ଭ।
ପୁରୀ ରାଜଭବନରେ ରାଷ୍ଟ୍ରପତିଙ୍କ ରାତ୍ରି ରହଣିର କାର୍ଯ୍ୟକ୍ରମ ରହିଥିବାରୁ ପୁରୀ ରାଜଭବନକୁ ଅତ୍ୟନ୍ତ ଆକର୍ଷଣୀୟ ଢଙ୍ଗରେ ସାଜସଜ୍ଜା କରାଯାଇଛି। ପୁରୀ ସମୁଦ୍ର ଉପକୂଳରେ ନୌସେନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଥିବାରୁ ମତ୍ସ୍ୟଜୀବୀଙ୍କ ପାଇଁ କଟକଣା ମଧ୍ୟ ଜାରି କରାଯାଇଛି। ନୌବାହିନୀର ଯୁଦ୍ଧ ଜାହାଜ ଯେଉଁ ସ୍ଥାନରେ ରହିବେ, ସେହି ଅଞ୍ଚଳକୁ ଡଙ୍ଗା ଏବଂ ଟ୍ରଲର ଯାତାୟାତକୁ ନିଷେଧ କରାଯାଇଛି। ପୁରୀରୁ ଧଡୁ ପଟ୍ଟନାୟକ ରିପୋର୍ଟ, ସୂଚନା ଟିଭି।